ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣଙ୍କ ପାଖକୁ ଆସିବି, କିଭଳି ଭାବରେ ଆପଣ ସେଠାରେ ଦେଖୁଛନ୍ତି, ଯେଭଳି ଭାବରେ 2 ବର୍ଷ ପରେ କଟକଣା ଟିକେ କୋହଳ ହେବା ପରେ, କରୋନା କଟକଣା, ବର୍ତ୍ତମାନ ଗଣେଶ ପୂଜା କରାଯାଉଛି ଏବଂ ବିଘ୍ନ ବିନାଶକଙ୍କୁ ଆବାହନ କରାଯାଉଛି, ନିହାତି ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି, ବେଶ ଆନନ୍ଦ ରହିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ମୁଁ ତ ପ୍ରଥମେ କହିବି ଯେ ମୁଁ ଯେମିତି ଅନୁଭବ କରୁଛି, ସମସ୍ତେ ମଧ୍ୟ ସେ ପ୍ରକାର ଅନୁଭବ କରୁଥିବେ ଯେ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକ ବାରି ହୋଇ ପଡ଼ୁଛି ସବୁଠି, କାରଣ ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବିଘ୍ନ ବିନାଶକ ଅର୍ଥାତ୍ ଯିଏ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ବୁଲି ବୁଲି ବିଭିନ୍ନ ଅଞ୍ଚଳର ପୂଜା ମଣ୍ଡପକୁ ଯାଇଥିଲୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ଯାଇଥିଲୁ, ବୁଲି ବୁଲି ବର୍ତ୍ତମାନ ଆମେ ଆସି ପହଞ୍ଚିଛେ MKCG medical କଲେଜର ଗୋଟେ ପୂଜା ମଣ୍ଡପକୁ, ଯେଉଁଠିକି ଦେଖୁଛେ ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଛାତ୍ରଛାତ୍ରୀମାନେ ଏକାକାର ହୋଇଯାଇଛନ୍ତି। ଗଜାନନଙ୍କ ନିକଟରେ ସେମାନେ ପ୍ରଣିପାତ କରୁଛନ୍ତି, ଗଜାନନଙ୍କ ଉଦ୍ଦେଶ୍ୟରେ ସେମାନେ ପୂଜା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ସୂଚାଇ ଦେଉଛି ଅଗ୍ରପୂଜ୍ୟ ଗଜାନନଙ୍କର ଯେତେବେଳେ ପୂଜା ଆରମ୍ଭ ହୋଇଛି, ଇଏ ମଧ୍ୟ ସୂଚାଇ ଦେଉଛି ଯେ ଧରାପୃଷ୍ଠକୁ ପାର୍ବଣ ଆସିଗଲା, ଅର୍ଥାତ୍ ଏଇଠାରୁ ଆରମ୍ଭ ହେବ ପାର୍ବଣ ଋତୁ। ଗଜାନନଙ୍କର ପୂଜା ପରେ ଆମେ ଦେଖୁଛେ ଆସନ୍ତାକାଲି ଯେମିତି ନୂଆଖାଇ ପାଳନ କରାଯିବ ପଶ୍ଚିମ ଓଡ଼ିଶାରେ, ତ ତା ପଛେ ପଛେ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଅର୍ଥାତ୍ ଯେମିତିକି ଆପଣଙ୍କର ମା ଦୁର୍ଗାଙ୍କର ପୂଜା କଥା କୁହନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କଥା କୁହନ୍ତୁ, ମା କାଳୀଙ୍କର ପୂଜା କଥା କୁହନ୍ତୁ, ସମସ୍ତେ ପୂଜା ପାଇବେ ଏଇ ଧରାପୃଷ୍ଠରେ। ଏଥିପାଇଁ ଆମେ କହିପାରିବା ଯେ ପାର୍ବଣ ଋତୁ ବର୍ତ୍ତମାନ ଆସିସାରିଛି। ପାର୍ବଣ ଋତୁରେ ସମସ୍ତେ ଏକାକାର ହୋଇଯିବେ, ମାଙ୍କର କିଏ ପୂଜା କରିବେ। ତ ଏଇ ଭିତରେ ଆମେ ଦେଖୁଛେ ଯେଉଁ ଛାତ୍ରଛାତ୍ରୀମାନେ ଯେ ଗୋଟେ ନୂଆ ପୋଷାକ, ଯେଉଁ ଗୋଟେ ଆମର ପରମ୍ପରା ରହିଛି ଯେ ଠାକୁରଙ୍କର ପୂଜା ହେଲା ମାନେ, ଆମର କିଛି ଗୋଟେ ପର୍ବ ହେଲା ମାନେ ଆମେ ଗୋଟେ ନୂଆ ପୋଷାକ ପିନ୍ଧିବା, ଗୋଟେ ଆଧ୍ୟାତ୍ମିକ ଚେତନାରେ ଆମେ ଠାକୁରଙ୍କ ନିକଟରେ ପ୍ରଣିପାତ କରିବା, ଠାକୁରଙ୍କର ଚରଣ ତଳେ ନିଜକୁ ସମର୍ପି ଦେବା। କୁହନ୍ତୁ, କେମିତି ପୂଜା କରୁଛନ୍ତି?
ଆମେ ଚେଷ୍ଟା, ଏଥର ତ ପ୍ରଥମ ଥର ଆମେ ଚେଷ୍ଟା କରୁଛୁ ପୂଜା କରିବା ପାଇଁ। ପ୍ରତିବର୍ଷ ତ କଲେଜ କରେ, ଏଥର ଆମେ କିଛିଟା ଲୋକାଲ ପିଲା ଏମିତି ଚେଷ୍ଟା କରୁଛୁ କି ହଁ, ଭଲ ଭାବେ ପୂଜା ହଉ। ତ ଏବେ ତ ଏମିତି ଗଣେଶଙ୍କର ମାନେ ଜନ୍ମ କାହାଣୀ ଉପରେ କିଛିଟା ବନେଇଛୁ ଏମିତି।
ତ ନିଶ୍ଚିତ ଆମେ କହିପାରିବା ପୂଜା ମାନେ ଗୋଟେ ଆନନ୍ଦର ପର୍ବ, ପର୍ବ ମାନେ ଗୋଟେ ଏକାକାର ଭାଇଚାରାର ଗୋଟେ ପର୍ବ। ଏ ଭିତରେ ଆପଣମାନେ 2 ବର୍ଷ ଯେଉଁ କୋଭିଡର କଟକଣା ଥିଲା, ଏ ବର୍ଷ କଟକଣା କୋହଳ ହୋଇଛି। ଗୋଟେ ମନ ଖୁସିରେ, ଗୋଟେ ଉତ୍ସାହ ଭରା ମନରେ ସମସ୍ତେ ପୂଜା କରୁଛନ୍ତି।
ଆମେ ପିଲାମାନେ ସବୁ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଦେଖାଯାଉ, ଭଗବାନ ଆଶୀର୍ବାଦ ରହୁ, ବାସ୍ ସମସ୍ତେ ଭଲରେ ରୁହନ୍ତୁ ସେତିକି।
ଭଲ ଭଲ ଡାକ୍ତର ହୁଅନ୍ତୁ ନା।
ଆମର ଏଇ ପୂଜାଟା ଟିକେ ଛୋଟ ଧରଣର ହେଉଥିଲା ଆଉ କୋଭିଡ଼ ଯୋଗୁଁ ବହୁତ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଆମେ ଏ ପୂଜାକୁ ବଡ଼ କରି କରିବାକୁ ଅନୁଷ୍ଠିତ କରୁଛୁ ଯେ ସମସ୍ତେ ଆସନ୍ତୁ, ସମସ୍ତେ ଭାଇଚାରାର ମନୋବୃତ୍ତି ନେଇକି ଆସନ୍ତୁ ଆଉ ନିଜ ନିଜର ପଢ଼ାରେ ଆଗକୁ ବଢ଼ନ୍ତୁ। ଭଗବାନଙ୍କ ଆଶୀର୍ବାଦରେ ପଢ଼ା ସେମାନଙ୍କର।
ଭଗବାନଙ୍କର ଆଶୀର୍ବାଦ, ଅଗ୍ରପୂଜ୍ୟ ଗଣେଶ ଅର୍ଥାତ୍ ଜ୍ଞାନଦାତା ମଧ୍ୟ ସେ ଆମେ ତାଙ୍କୁ କହିପାରିବା, ତାଙ୍କର ଆଶୀର୍ବାଦ ରହୁ। ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଗୋଟେ ଗୋଟେ ଭଲ ଡାକ୍ତର ହୁଅନ୍ତୁ, ଭଲ ଡାକ୍ତରାଣୀ ମଧ୍ୟ ହୁଅନ୍ତୁ।
ବିଲକୁଲ, ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ସମସ୍ତେ ବର୍ତ୍ତମାନ ଅନେକ ଖୁସି ରହିଛନ୍ତି ଏବଂ ଯେଉଁ ବିଦ୍ୟାଦାତା ରହିଛନ୍ତି ଗଣେଶ, ତାଙ୍କୁ ଆବାହନରେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି।
ନିଶ୍ଚିତ ଭାବେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିଶେଷ ସୂଚନାରେ ଆମ ସହିତ ରହିଥିଲେ।